ଚାଷୀକୁ ଯୋଉ ମାରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି, ଆକୁ କଦାପି ଓଡ଼ିଶାର ଚାଷୀ କ୍ଷମା ଦେବେ ନାହିଁ, ତାର ଜବାବ ନିଶ୍ଚୟ ଦେବେ।
କହୁଛନ୍ତି ମଦ ବିକିଲେ ପ୍ରୋତ୍ସାହନ ଦିଆହବ, ଧାନ ବିକିବାକୁ ଗଲେ ଜେଲ୍ ପଠାହବ। ତ ଚାକିରିଆ 4 ଲକ୍ଷ ଟଙ୍କା ପାଇବ, ଗୋଟେ ଚାଷୀ 10,000 ପେନସନ ପାଇବନି?
ଚାଷୀ ଯିଏ ଚାଷ କରୁଛି, ତାକୁ ଅତି କମରେ 10,000 ଟଙ୍କା ଚାଷୀ ସୁରକ୍ଷା ଭତ୍ତା ଦିଆଯାଉ।
ଯାଜପୁର ଜିଲ୍ଲାରୁ ଆରମ୍ଭ ହୋଇଛି ନବନିର୍ମାଣ କୃଷକ ସଂଗଠନର ବିରୋଧ। ଏହାର ନେତୃତ୍ୱ ନେଉଛନ୍ତି ଅକ୍ଷୟ କୁମାର, ଯିଏକି ଚାଷୀ ନେତା।
ଟିକେ ଛାଡ଼ି କଥା ହଉଛି।
ଓଡ଼ିଶା କାହିଁକି, ସମଗ୍ର ଭାରତ ବର୍ଷରେ ଚାଷୀମାନଙ୍କର ହକ୍ ପାଇଁ ଯିଏ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ଦିନ ରାତି 24 ଘଣ୍ଟା ନିଜକୁ ପ୍ରସ୍ତୁତ ରଖିଛନ୍ତି କିଭଳି ଭାବରେ ଚାଷୀମାନେ ସେମାନଙ୍କର ହକ୍ ପାଇବେ। ସିଧାସଳଖ କଥା ହେବା, କଣ ରହିବ ତାଙ୍କର ଆଗାମୀ ରଣପନ୍ଥା। ଆଜ୍ଞା, ଆପଣଙ୍କୁ ହୀରାଞ୍ଚଳକୁ ସ୍ୱାଗତ। କଣ କହିବେ ଆଜ୍ଞା?
ଦେଖନ୍ତୁ, ଆମେ ସହଜ ରୂପରେ ଯାଉଛୁ। ରାକେଶ ଟିକାୟତ ଠାରୁ ଆରମ୍ଭ କରି, ଦିନେଶ ଜି ଠାରୁ ଆରମ୍ଭ କରି ତମାମ ଚାଷୀ ନେତା ଆସୁଛନ୍ତି। ଆମେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଦାବି ଉପସ୍ଥାପନ କରିବାକୁ ଯାଉଛୁ, ଯୋଉ ଦାବିଟାକୁ ନିଜେ ସରକାର ନିଜ ପାର୍ଟିରେ କହିଥିଲେ ନିର୍ବାଚନ ଇସ୍ତାହାରରେ, ତାକୁ ପାଳନ କରିନାହାନ୍ତି। ଯଦି ଏଥିପାଇଁ ସରକାର ଆମକୁ ରୋକନ୍ତି, ତା ଅର୍ଥ ଓଡ଼ିଶାର ଚାଷୀମାନଙ୍କୁ ରୋକିଲେ, ଓଡ଼ିଶାର ଚାଷୀମାନଙ୍କର ସ୍ୱାଭିମାନକୁ ଠୋକର ମାରିଲେ ଏବଂ ଏଇଟା ନିଶ୍ଚିତ ଭାବରେ ଚାଷୀମାନେ ଯଦି ସେଭଳି କିଛି ହୁଏ ଜବାବ ଦେବେ। ଆଗାମୀ ନିର୍ବାଚନରେ ଜବାବ ମିଳିଯିବ। 24 ବର୍ଷର ସରକାର ଚାଲିଗଲା, ଆଉ ଇଏ 2 ବର୍ଷର ସରକାର 3 ବର୍ଷ ଚାଲିଯିବ, ସନ୍ଦେହ ନାହିଁ।
ସାର୍, କଣ କହିବେ, ଆଗାମୀ ଯୋଉ ରଣପନ୍ଥା ରହିଛି, କେତେ ଜଣ ଚାଷୀ ନେତା ମାନେ ବା କୃଷକ ମାନେ ଆପଣଙ୍କ ସହିତ ଯୋଗ ଦେବେ ବୋଲି ଆପଣ ଆଶା କରୁଛନ୍ତି?
ମୁଁ କହିଲି ବା କି ଦିନେଶ ଜି ଆସିଛନ୍ତି, ରାକେଶ ଟିକାୟତ ଠାରୁ ଆରମ୍ଭ କରି ତମାମ ନେତାଗଣ ଆସୁଛନ୍ତି। ଗୋଟିଏ କଥା ହେଉଛି, ଯଦି ଯୋଉ ରଣନୀତି ଆମେ ନେଇକି ଯାଉଛୁ, ଆମେ ଜନତାକୁ ନେଇକିରି ସାଥିରେ ଯାଉଛୁ, ଜନତାର ସ୍ୱାର୍ଥକୁ ନେଇ ଯାଉଛୁ। ଯଦି ଜନହିତକୁ ଉପେକ୍ଷା କରେ ସରକାର, ତାହେଲେ ଜନତା ତାର ଜବାବ ଦେବେ।
ସେ ପୂର୍ବ ସରକାର ଆପଣଙ୍କୁ ବିରୋଧ କରିଥିଲା, ଭୁବନେଶ୍ୱରକୁ ପୁରେଇ ଦିଆଯାଉଥିଲା। ଯଦି ଏ ସରକାର ସେଇ କଥା ଅବଲମ୍ବନ କରି
ଏ ସରକାର ତ ଆଜି ତ କମିଶନର ନିଜେ କହିଲେ ଯେ ଆଜ୍ଞା, ପିଏମଜିରେ ସଭା କରିବାକୁ ଦବୁ ନାହିଁ, ଆପଣ ଯାଇକିରି କୋଉଠି କରନ୍ତୁ, ପଟିଆ ନଈ ପଠାରେ କରନ୍ତୁ। ପଟିଆ ନଈ ପଠାରେ କାହିଁ କରିବୁ, ଗାଁ ମୁଣ୍ଡରେ କାହିଁ ନ କରିବୁ? ତେଣୁ କଥା ହଉଛି, ଯଦି ପୁରେଇ ନ ଦେବେ, ତାହେଲେ ଓଡ଼ିଶାର ଜନସାଧାରଣ ଜବାବ ଦେବେ। ଆମେ କହୁଛୁ କଣ ଯେ କହୁଛୁ, ଚାଷୀ ଯିଏ ଚାଷ କରୁଛି, ତାକୁ ଅତି କମରେ 10,000 ଟଙ୍କା ଚାଷୀ ସୁରକ୍ଷା ଭତ୍ତା ଦିଆଯାଉ, ବୁଢ଼ା ବୁଢ଼ୀକୁ 3000 ଟଙ୍କା 60 ବର୍ଷରେ ଦିଆଯାଉ, ଯୋଉଟା ତୁମେ କହିଥିଲ, ତୁମ ନିର୍ବାଚନ ଇସ୍ତାହାରରେ କହିଥିଲ, ତାକୁ ଦିଆଯାଉ। ଯଦି ସେତିକ ନ କରିବେ, ତାହେଲେ ନିଶ୍ଚିତ ଭାବରେ ଚାଷୀ
ସାର୍, ଆଜି ପର୍ଯ୍ୟନ୍ତ ମାନେ ଚାଷୀମାନଙ୍କର ଧାନ ମଣ୍ଡିରେ ପଡି ରହିଛି।
କହୁଛି ବା ସେୟା, ଧାନ ମଣ୍ଡିରେ ପଡି ରହିଛି, ହଜାର ହଜାର କୁଇଣ୍ଟାଲ ପଡି ରହିଛି। ସରକାର କହିଲେ ଆମେ 31 ମାର୍ଚ୍ଚ ବେଳକୁ ସବୁ ନେଇଯିବୁ, କିନ୍ତୁ ଜଣାଯାଉନି ନେଇପାରିବେ ବୋଲି। 40% ଧାନ ପଡ଼ିକି ରହିଛି। ତେଣୁ କଥା ହଉଛି, ଆଉ ଯେତିକି ଯାଇଛି ତା ଦେହରେ 5 କେଜି, 10 କେଜି, 15 କେଜି କାଟ ହେଇଛି। ତେଣୁ ଚାଷୀକୁ ଯୋଉ ମାରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି, ଆକୁ କଦାପି ଓଡ଼ିଶାର ଚାଷୀ କ୍ଷମା ଦେବେ ନାହିଁ, ତାର ଜବାବ ନିଶ୍ଚୟ ଦେବେ।
ସାର୍, ଆପଣଙ୍କ ହାତ ମୁଠାକୁ ବର୍ତ୍ତମାନ ଟାଣା କରିଛନ୍ତି ଯେ ବିହାରରୁ ମଧ୍ୟ ଆସିଛନ୍ତି ଦିନେଶ ବାବୁ, କଣ କହିବେ?
ହାତ ମୁଠା उठान नहीं, ये साथी लोग ये माने बड़ा भाई और ये जानते हैं, अगर छोटा भाई कुछ करता है, बड़ा भाई खड़ा होते हैं तो चीज आगे बढ़ता है।
दिनेश कुमार है, बिहार से आए हैं और अक्षय जी का जो ये यात्रा है, उस यात्रा में शामिल होने आए हैं और इस यात्रा को सलाम करने आए हैं और हम इनके साथ खड़े हैं। और देश भर के जो बड़े किसान नेता हैं, वो सारे के सारे लोग कल आ रहे हैं इस आंदोलन के साथ खड़े होने के लिए। और ये लड़ाई जो है अक्षय जी का, ये लड़ाई परिणाम तक जाएगा और इस लड़ाई के साथ पूरे देश के किसान खड़े हैं। और ये आप कल और परसों उड़ीसा के लोग देखेंगे भी, सारे के सारे लोग आ रहे हैं। हम सब लोग इनके साथ हैं और बार बार जब कभी भी अक्षय जी ने यहाँ आंदोलन का शंखनाद किया है, हम लोग इनके साथ खड़े रहे हैं। जब कभी भी यात्रा भी निकाला है, बिहार से होके गुजरा है, तब भी सब बिहार के किसान साथ रहे हैं और हम आए हैं इनके आंदोलन में साथ होने के लिए, समर्थन देने के लिए।
କହୁଛନ୍ତି ମଦ ବିକିଲେ ପ୍ରୋତ୍ସାହନ ଦିଆହବ, ଧାନ ବିକିବାକୁ ଗଲେ ଜେଲ୍ ପଠାହବ। ଏଇଟା ସୋନପୁରରେ ଘଟିଛି, ଯାଜପୁରରେ ଘଟିଛି। ସେ ପ୍ରତିବାଦରେ ସରକାର 800 ଟଙ୍କା ବୋନସ୍ ଦେବେ କହିଲେ, ଆମେ ଧନ୍ୟବାଦ ଦେଲୁ 50 ଥର। ମୋତେ ଆପଣ କ୍ଷୀରି ଭାତ ଖାଇବାକୁ ଦେବେ, ତଳେ ହଜାର ଦେବେ? ମାନେ 800 ଦେଇଛୁ ମାନେ 8 କିଲୋ କାଟିକି ନେବୁ, 8 କିଲୋ ଜବରଦସ୍ତ ନେବୁ, ଧାନ କିଣିବୁ ନାହିଁ, ଅଭାବ ବିକ୍ରି ପଡ଼ୁଛି। ତେଣୁ ଅଷ୍ଟମ ବେତନ କମିଶନ ଲାଗୁ ହେବ। ଗୋଟେ ଚାକିରିଆ 4 ଲକ୍ଷ ଟଙ୍କା ପାଇବ, ଗୋଟେ ଚାଷୀ 10,000 ପେନସନ୍ ପାଇବ ନାହିଁ? 10,000 ଚାଷୀ ପେନସନ୍। ଯେଉଁ ଦୁଇଟା କଥା ବିଜେପି ବାଲା ନିଜେ କହିଥିଲେ, 3000 ଟଙ୍କା ଓଲ୍ଡ ଏଜ୍ ପେନସନ୍ ଆଉ 300 ୟୁନିଟ୍ ବିଜୁଳି, ଯାହା କହିଥିଲେ ପୁରା ଭୁଲିଗଲେଣି। ତାଙ୍କ ନିର୍ବାଚନ ଇସ୍ତାହାର, ସାଧାରଣ ସ୍ୱାର୍ଥ ଆଉ ଜଳ, ଜମି, ଜଙ୍ଗଲ ଉପରେ ସାଧାରଣ ଅଧିକାର।
ଆପଣମାନେ ସିଧାସଳଖ ଦେଖିପାରୁଥିଲେ, ଇଏ ହେଉଛି 16 ନମ୍ବର ଜାତୀୟ ରାଜପଥ ଏବଂ ଯାଜପୁର ଜିଲ୍ଲା, ଯୋଉ ଜିଲ୍ଲା ସାରା ଓଡ଼ିଶାରେ ସବୁବେଳେ ଏକ ନମ୍ବର ହେଇ ରହିଛି ଏବଂ ଚାଷୀମାନଙ୍କର ହକ ପାଇଁ ଲଢ଼େଇ କରିଛି ଏବଂ ଆଜି ମଧ୍ୟ ଆରମ୍ଭ କରୁଛି। ଏଇ ଚାଷୀମାନଙ୍କର ହକ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଚାଷୀବାସୀମାନଙ୍କୁ ମିଳିବ। ଯାଜପୁରରୁ ହିମାଂଶୁ ଭୂଷଣ ବେହେରାଙ୍କ ରିପୋର୍ଟ।